ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳୁ ଆଜି ଜଲ୍ଦି ଉଠିକି ରୋଷେଇବାସ ସବୁ ସାରିଦେଇଛି। ଭାତ, ଡାଲମା ଆଉ ପୋଟଳ ଆଳୁ ଭଜା ସବୁ ହେଇକି। ପୁତୁରା, ଜଣେ ପୁତୁରା ବୋହୂ ଆସିଥିଲେ, ଆପଣମାନେ ଦେଖିଥିବେ, ଜାଗରକୁ ଆମେ ଯାଇଥିଲୁ। ସେ ଆସିଛନ୍ତି ଚେକଅପ୍ ପାଇଁ, ଦେଖିବେ ବୋଲି ଆସିଛନ୍ତି। ସେମାନେ ଖାଇ ପିଇକି କୁଆଡ଼େ ବାହାରିଲେଣି, ବାହାରିକି ଯାଇଛନ୍ତି କୁଆଡ଼େ ସେ ମୋ ହଜବେଣ୍ଡ ଆଉ ସେ ପୁତୁରା, ମାନେ ଦାଦି ପୁତୁରା ଯାଇଛନ୍ତି। ମୁଁ ଖାଇକି ଟିକେ ଶୋଇଛି। ଆଜି ସଂକ୍ରାନ୍ତି, ପଣା ସଂକ୍ରାନ୍ତିର ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା। ଖରା ଗରମ ଏମିତି ହେଉଛି, ଭଗବାନ, ମୁଣ୍ଡ ଖରାପ ହେଇଯିବ ଏମିତି ଖରା ଗରମ। ଏଇନା 2ଟା ବେଳକୁ ଯିବୁ ହସ୍ପିଟାଲ ବୋହୂ ପିଲାକୁ ନେଇକି, ତାଙ୍କର ଅଲ୍ଟ୍ରାସାଉଣ୍ଡ ଅଛି। ଛାତି ଦକ୍ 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 ଦକ୍, କ'ଣ ହେବ କ'ଣ ନାହିଁ, ଯାହା ହେଲେ ଚଳିବ, ପୁଅ ହଉ ଝିଅ ହଉ ଯାହା ହେଲେ ଚଳିବ। କିନ୍ତୁ 7 ମନ୍ଥ ଚାଲିଛି ଯେହେତୁ, 7 ମନ୍ଥ ଚାଲିଛି ଯେହେତୁ ଅଲ୍ଟ୍ରାସାଉଣ୍ଡ ତ ଡକେଇଛନ୍ତି, ଯିବୁ ଆଉ। ହ୍ୟାଲୋ। ହସ୍ପିଟାଲ ସବୁ ଆଗରେ ଛିଡ଼ା ହେଇଯାଇଛନ୍ତି। ଧୀରେ। ଗ୍ରାଉଣ୍ଡ ଫ୍ଲୋରରେ ବସିଛୁ ଆମେ, କାରଣ ଜାଣିଥିବେ ଛାତି ଦକ୍ ଦକ୍ କେମିତି ହୁଏ। ହସ୍ପିଟାଲ କେସ୍ ମାନେ ଛାତି ଦକ୍ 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 ହେବ, କାହିଁକିନା ଦୁର୍ବଳ ଅଛନ୍ତି ସେ ବୋହୂ ପିଲା, ବହୁତ ଦୁର୍ବଳ ଅଛନ୍ତି। ଡକ୍ଟର କ'ଣ କହିବେ କ'ଣ ନାହିଁ, ସେଇଟା ବହୁତ ଟେନସନ୍ ଥିଲା। ଆଉ ସେଇଥିପାଇଁକା ମୁଣ୍ଡରେ ଟିକେ ଟେନସନ୍। ସିଏ ବସିଛନ୍ତି ଦେଖୁଛନ୍ତି କେମିତି, ମୁଁ କିନ୍ତୁ ସ୍ମାଇଲ୍ରେ ଥିଲି, କିଛି ହେବନି, ଭଲ ହେବ। କିନ୍ତୁ ତଥାପି ଛାତି ଭିତରେ ଦକ୍ ଦକ୍ ହେଉଥିଲା। ଆକ୍ୱାରିୟମଟା ଦେଖୁଛନ୍ତି ତ କେତେ ବଢ଼ିଆ ହେଇଛି? ବଢ଼ିଆ ହେଇନି? ବହୁତ ସୁନ୍ଦର ହେଇଛି। ଆଉ କୁହନ୍ତୁନି, ଭାରି ମନ ଦୁଃଖ ଆକ୍ୱାରିୟମ ଦେଖିକି। ତାପରେ ଘରକୁ ପଳେଇ ଆସିଲୁ। ଘରୁ ପଖାଳ ଭାତ କରିଦେଇଥିଲି। ପଖାଳ ଭାତ ବୋଲି ଅରୁଆ ପଖାଳ, ଦହି ଛୁଙ୍କ ଦେଇ ଦେଇଥିଲି, ଶାଗ ଭଜା, ପୋଟଳ ଭଜା ଆଉ ବାଇଗଣ ଟମାଟୋ ଭାଜି ଦେଇଥିଲି। ତାପରେ ସାଲଡ଼, କାକୁଡ଼ି ସାଲଡ଼, କଞ୍ଚା ଲଙ୍କା ଏମିତି ଖାଇଦେଲେ। ଖାଇସାରିଲା ପରେ ମୋର ଓଷା, ମୁଁ ଖାଇଲି ଯାଇ 5ଟା ବେଳକୁ। ତାପରେ ଦେଖନ୍ତୁ ଚୁଟି ସବୁ ମୋର କେମିତି ହେଇଛି ଦେଖିବେ।
ବୈଶାଖୀ ମେଳା ଯୁଆଡ଼େ ବୁଲିବାକୁ ଆସିଥିଲେ ସେଇଆଡ଼େ।
ଯେଉଁଆଡ଼େ ବା ବୈଶାଖୀ ମେଳା ଯାଇଥିଲୁ, ସେଇଆଡ଼େ ଆପଣମାନଙ୍କୁ ବୁଲେଇକୁ ନେଇକି ଯାଉଛି। ଚାଲନ୍ତୁ ଦେଖିବେ କେତେ ସୁନ୍ଦର ସୁନ୍ଦର ମାନେ ଦୃଶ୍ୟ, କେତେ ସୁନ୍ଦର ସୁନ୍ଦର। ମୋତେ ଆପଣମାନେ କମେଣ୍ଟରେ କହିବେ, କିଛି ବି ଆଉ ଭଏସ୍ ଓଭର ଦେବିନି। ଜଗନ୍ନାଥଙ୍କର 10 ମାନେ ଭେଷ, 10ଟା ଭେଷ ଯେମିତି ହୁଅନ୍ତି ମନ୍ଦିରରେ, ଦେଉଳରେ, ତ ସେଇ ଭେଷ ସବୁ ଅଛି। ସେଇଟା ଆପଣମାନେ ଦେଖନ୍ତୁ। ମୁଁ ତା'ର ଯେଉଁ ଯାହା ଭେଷ ସବୁ ତଳେ ଲେଖା ହେଇଛି, ସେଇଟା ଆପଣମାନେ ପଢ଼ନ୍ତୁ। ଆଉ ଏତେ ସାରା ଦୃଶ୍ୟ ମୁଁ କେବେ ବି ଦେଖିନଥିଲି, ପ୍ରଥମ ଦେଖୁଛି। କାହିଁକିନା ମନ୍ଦିର ଏତେ ସାରା ସବୁ ଦୃଶ୍ୟ ଦେଖିବାକୁ, ସବୁ ଭେଷ ଦେଖିବାକୁ ଯାଇ ହେବ କି ନ ହେବ। ଚାଲନ୍ତୁ ଦେଖନ୍ତୁ।
विनती करूं दिन रैन, राह तके मेरे नैन, राह तके मेरे नैन, अब तो दरस देना कुंज बिहारी, मनवा है बेचैन, मनमोहन कान्हा, विनती करूं दिन रैन, मनमोहन कान्हा, विनती करूं दिन रैन।
ଏଇଟା ସବୁଠୁ ମାନେ ଦୁର୍ଲଭ ଭେଷ, କାହିଁକିନା ଏଇଟା ବହୁତ ବର୍ଷ ପରେ, 36 ବର୍ଷ ନା ଏମିତି କେତେ ବର୍ଷ ପରେ ଆସେ ନାଗାର୍ଜୁନ ଭେଷ। ଆଉ ବହୁତ ହିଁ ଦୁର୍ଲଭ ଭେଷ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା ଏସବୁ ଦେଖିକି।
हे मुरलीधर कृष्ण मुरारी, तनिक न आवे चैन।
ପ୍ରାର୍ଥନା ଚ୍ୟାନେଲର ସବୁ ଦେଖନ୍ତୁ, ବଢ଼ିଆ ବଢ଼ିଆ, ମାନେ ବହୁତ ସୁନ୍ଦର ଡ୍ୟାନ୍ସ ହେଉଥିଲା। ତାପରେ ଛୋଟ ପିଲାମାନେ ଡ୍ୟାନ୍ସ କଲେ। ତାପରେ ଇଏ ଯେଉଁ ବାଡ଼ି ଖେଳ ଯେଉଁ ନୁହଁ, ସେ ବାଡ଼ି ଖେଳ ହେଉଥିଲା। ତାପରେ ଛୋଟ ଛୋଟ ପିଲାମାନେ ମା ହନୁମାନ ହେଇକି ଆସିଲେ, ଯେହେତୁ ଆଜି ହନୁମାନ ଜୟନ୍ତୀ। ଆଉ ଆଜି ଗୋଟେ ବହୁତ ବଡ଼ ମିଷ୍ଟେକ୍ ମୋର ହେଲା, ମୁଁ ପଣା ସଂକ୍ରାନ୍ତିରେ ପଣା କରିପାରିଲିନି, କାହିଁକିନା ଏପଟେ ମୋର ଆଉ ଲକ୍ଷ୍ୟ ପଡ଼ିଲାନି। ମୁଁ ଏପଟକୁ ଏସବୁ ଜିନିଷ ଦେଖିବାକୁ ପଳେଇଗଲି। ହେଉଥିଲା ନା, ମୋ ହଜବେଣ୍ଡ କହିଲେ ହେଉଛି ଚାଲ ଦେଖିକି ଆସିବୁ। ତ ସେଥିପାଇଁ ମୁଁ ମନ ବହୁତ ଦୁଃଖ, ମୁଁ ପଣା ସଂକ୍ରାନ୍ତିରେ ପଣା ଟିକେ କରିପାରିଲିନି।
ଅଜା ବାଘ ଭେଟା ଭେଟି ହେଇଗଲେ। ବାଘ ଭାବିଲା ମଣିଷଟା ପଳେଇଯିବ, ଅଜାକୁ ଛାଡ଼ିବାର ଅଛି। ବାଘ ପାଦେ ଆଗକୁ ପକେଇଲା, ଅଜା ବି ବାଘ ପାଦ ଆଗକୁ ପକେଇଲା। ତାପରେ ବାଘ ଦି ପାଦ ଆଗକୁ ଗଲା, ବାଘ ବି ଦି ପାଦ ଆଗକୁ ଆଇଲା। ଅଜା ବାଘ ଆସୁଛନ୍ତି, କେହି ଛଡ଼ା ଛଡ଼ି ହେଲେନି। ବାଘ ଗୋଟେ ହେଟାଳ ମାଇଲା, ଅଜା ବି କହିଲା ହଁ ଦେବି ବାଦିଏ। ତାପରେ ବାଘ ଆଉ ଅଜା ଆହୁରି ପାଖାପାଖି। ବାଘର ଏତେ ବଡ଼ ଆଖି, ଅଜା ବି ଏତେ ବଡ଼ ଆଖି କଲା। ବାଘ ନଖ ଦେଖେଇଲା, ଅଜା ବି ନଖ ଦେଖେଇଲା।
ଆରେ, ତାପରେ ତମ ଅଜା କଲେ କଣ?
ଅଜା କିଛି କରିପାରିଲାନି, ବାଘ ଯାହା କରିବା କଥା କରି ପଳେଇଲା। ଏ ଯୋଉ ବୁଧବାର ନୁହଁ, ଅଜାର ଶ୍ରାଦ୍ଧ ପଡ଼ିବ, ଗଲାବେଳେ ସେଇଠି ଆମ ଘରେ ଟିକେ ପତ୍ର ପକେଇ ଖାଇ ଦେଇକି ଯିବ।
ହଉ।
ଆଉ ଭାଇମାନେ, ଆପଣମାନେ ଟିକେ ଆମ ଘର ଆଡ଼େ ବୁଲି ଆସିବେ। ଅଜାର ଶ୍ରାଦ୍ଧ, ଆମ ଘର ଆଗରେ ଗୋଟେ ହୋଟେଲ ଅଛି, ଖାଇଦେବେ। ମିଲ୍ ଗୋଟାକ 40 ଟଙ୍କା ପଇସା ଦେଇକି ପଳେଇବେ।
ଆଜ୍ଞା, ଚରଣ ନନାର।
ଯୁଗେ ଯୁଗେ ଅଛୁ ହେ। मनमोहन कान्हा विनती करूं दिन।
ଦେଖନ୍ତୁ, ଇଏ ହେଉଛି ବଡ଼ ହନୁମାନ, ତାପରେ ପରେ ଆସିବେ ଛୋଟ ହନୁମାନ। ମାନେ ବଢ଼ିଆ ଲାଗୁଥିଲା। ସେଠୁ ଆସିବାକୁ ଇଚ୍ଛା ହେଉନଥିଲା। ଘରକୁ ଆସିଲେ ରୋଷେଇ କରିବା ବ୍ୟବସ୍ଥା ଥିଲା ବୋଲି ମୁଁ ପଳେଇ ଆସିଲି, ନହେଲେ ଇଚ୍ଛା ହେଉନଥିଲା ଆସିବାକୁ। ସବୁ ସରିଥାନ୍ତା, ମୁଁ ଆସିଥାନ୍ତି। ବହୁତ ହି ବଢ଼ିଆ ଲାଗୁଥିଲା ପ୍ରୋଗ୍ରାମ୍ ଗୁଡ଼ା।
मेरे नैन, अब तो दरस देना कुंज बिहारी। मनवा है बेचैन, मनमोहन कान्हा विनती करूं दिन रैन। मनमोहन कान्हा विनती करूं दिन रैन। नेह की डोरी तुम संग जोड़ी, हमसे तो नाही जाएगी तोड़ी। हे मुरलीधर कृष्ण मुरारी, हे मुरलीधर कृष्ण मुरारी, तनिक न आवे चैन।
ଯେଉଁ ଛୋଟ ଛୋଟ ପିଲାମାନେ ସବୁ ହନୁମାନ ହେଇକି ଡ୍ୟାନ୍ସ ମାରୁଥିଲେ, ସେମାନଙ୍କ ଭିତରୁ ୱାନ୍ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ ହେଲା, ସେ ସବୁ ୱିନର୍ ଘୋଷା ହେଲା। ଆଉ ଘୋଷା ହେଲା ବୋଲି ତାଙ୍କୁ ପ୍ରାଇଜ୍ ଦେଲେ, ଗୋଲ୍ଡ ମେଡ଼ାଲ୍ ଦେଲେ। ଆଉ ବଡ଼ ବଡ଼ ଯେଉଁ ହନୁମାନ ଥିଲେ, ତାଙ୍କମାନଙ୍କୁ ବି ଦେଲେ। ବହୁତ ଭଲ ଲାଗୁଥିଲା। ଛୋଟ ଛୋଟ କୁନି କୁନି ପିଲା ସବୁ କେତେ ସୁନ୍ଦର ଦେଖାଯାଉଥିଲେ। ସେମାନଙ୍କୁ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ବଡ଼ମାନଙ୍କ କଥା କାହିଁ ପଡ଼ିଛି, ବଡ଼ମାନେ ତ ବହୁତ ହିଁ ବଢ଼ିଆ ଫନି ଦେଖାଯାଉଥିଲେ, ବହୁତ ବଢ଼ିଆ ଦେଖାଯାଉଥିଲେ।
जन्म जन्म से पंथ निहारो, बोलो किस विध तुमको पुकारो। हे नटनागर, हे गिरधारी।
ସେଠୁ ପଳେଇ ଆସିଲୁ। ପଳେଇ ଆସିକି ଘରେ ଆସିବା ତ ଇଚ୍ଛା ନଥିଲା, ବହୁତ ଜୋରେ ଗରମ ଲାଗୁଥିଲା, ସେଥିପାଇଁ ପଳେଇ ଆସିଲୁ। ଆସିଲା ପରେ ଡାଲମା, ଭାତ, ଭଜା କରିଦେଇକି ଖାଇଲୁ। ଖାଇକି ବାସ୍ ଆରାମ କରିବୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। Love you all, take care, bye bye.